ଯାଜପୁର ଜିଲ୍ଲା ଧର୍ମଶାଳା ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ସକାଳ 10 ଘଟିକା ସମୟରେ କଳ୍ପତରୁ ଦାସ ଷ୍ଟାଡିୟମ ଜାରକାଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ପୂର୍ବତନ ସାଂସଦ ଯାଜପୁର ରୀତା ତରାଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ପୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଯୋଗ ଦେଇଥିଲେ।
ନିଶ୍ଚିନ୍ତ ଭାବେ ଆଜି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଥିଲା ଏବଂ ସେଠି ଧର୍ମଶାଳାର ଯେଉଁମାନେ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଭଲ ପାଉଥିଲେ, କଳ୍ପତରୁ ଦାସଙ୍କ ସାଙ୍ଗରେ ଥିଲେ, ଆଜି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯେଉଁ କଥା କହିଛନ୍ତି, ଧର୍ମଶାଳା ପାଇଁ ଯାହା ବିଗତ ଦିନରେ କାର୍ଯ୍ୟ କରିଯାଇଛନ୍ତି ଏବଂ ଧର୍ମଶାଳାକୁ କେମିତି ଧର୍ମଶାଳାବାସୀଙ୍କୁ ଏକାଠି ରହି ତାଙ୍କର ସେଇ ସ୍ମୃତି ଏବଂ ତାଙ୍କର ସେଇ କାର୍ଯ୍ୟଧାରାକୁ ସମସ୍ତେ ଆଜି ସାହସ ଦେଇଛନ୍ତି ସେ କାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ।
ଆଜି ହେଉଛି ସ୍ୱର୍ଗତ କଳ୍ପତରୁ ଦାସଙ୍କର ସ୍ମୃତି ସଭା। ଏ ସ୍ମୃତି ସଭା କେବଳ ଏ ବର୍ଷ ନୁହେଁ, ସବୁ ବର୍ଷ ଆଜିକୁ 9 ବର୍ଷ ହେଲା ପାଳନ ହେଉଛି ଆଉ ଆଜି ବି ପାଳନ ହେଉଛି। ସ୍ୱର୍ଗତ କଳ୍ପତରୁ ଦାସ ଥିଲେ ଧର୍ମଶାଳାର ବିକାଶ ପୁରୁଷ ଆଉ ବିଶ୍ୱକର୍ମା। ଆଜି ସେ ନେତା ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଧର୍ମଶାଳା ଭଳି ଆପଣମାନେ ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଦେଖିପାରୁଥିବେ, ଧର୍ମଶାଳାବାସୀ ବା ଧର୍ମଶାଳାର ବିଜୁ ଜନତା ଦଳ ତାଙ୍କର ଯିଏ ଦାୟଦ ଆମ ପାଖରେ ଛାଡ଼ି ଯାଇଛନ୍ତି, ସବୁବେଳେ ସେ ତାଙ୍କ ପାଖରେ ଥିଲେ ଆଉ ରହିଥିବେ। ଶେଷରେ ମୁଁ ମୋର ନେତାଙ୍କର ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଏହି ସଭାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ତାଙ୍କ ବାପା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅବଦାନ ଧର୍ମଶାଳାବାସୀଙ୍କ ପାଇଁ କିପରି ଥିଲା ସେ ବିଷୟରେ ନିଜ ବକ୍ତବ୍ୟ କହିଥିଲେ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଧର୍ମଶାଳାବାସୀଙ୍କ ସେବା କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।